अच्छा ठीक है, मैं देखता हूँ ये।
ମୁଁ କରିନି, ମୁଁ ଅଲରେଡି ଘୁଚେଇ ବସିବା।
ସିଏ ମୁଁ 1 2 3 ଆମେ ଯୋଉ ଥିଲୁ ସେ
ପଥର ଦେଲା, ପଥର।
ପଥର ଦିନା ତାର ଓହ୍ଲେଇକି ଆଜି ତା ବୟସ କହିଲା ମାଗା 40, ଆଉ ଜଣେ କହିଲା ତାକୁ 40। ତାପରେ ଚାଲିଲା। ଆଉ ତାପରେ ଆମର ସକାଳୁ ଓହ୍ଲେଇକି ଆମେ ସେଇଠି ଆମର ଯୋଉଠି ଗାଡି ରହିବ, ଯୋଉଠି ସରିବ, ଯୋଉଠି ସକାଳ ହବ ସେଇଠି ହବ। ଆଉ ଦିଲୁ ଲଙ୍ଗଳା ହେଇକି ବୁଲିବ, ସେଇଟା ଆମର ଅଛି ବାନ୍ଧି ଆମର ଚାଲିଲା।
ତୁ ଫଟୋ ଉଠେଇଲୁ?
ଫଟୋ ଆମର ମାଗେ ଶୁଣ, ଆମ ମୁଣ୍ଡରେ ଯୋଉ ଭଳିଆ ଅଛି ନା।
କ୍ୟାମେରା ନାଇଁ, ଆମେ କେମିତି ଦେଖିବା? ଏଇଟା ଠିକ କଥା, ପ୍ରମାଣ ଦରକାର,
ପ୍ରମାଣ ଦରକାର।
ଆରେ ଦିଲୁର ଲାଡୁ, ଦିଲୁ ମାଗେ ଚାଲୁ।
ଆସିବ ନା।
ଦିଲୁର ତାପରେ କଣ ହେଲା? ଏଇଠି ଗୋଟେ ଅଛି ନା, ତୁ ଯାହା ମାନେ ସେ ଦେଖିବୁ ସେଦିନ ରାତି ଆମେ ସେଦିନ ସବୁ ପୁରା ଏଇଠି ଆମର ପ୍ରତିବର୍ଷ ଯିବୁ।
ଲାଇଟ୍ ଗୁଡ଼ା ବନ୍ଦ।
ପ୍ରତିବର୍ଷ ସେ ଆଜ୍ଞା ଝଡ଼ ହଉ, ତୋଫାନ ହଉ, ଆମର ଡିସାଇଡ୍ ହେଇଯିବ ଯେ ଆମେ last Sunday of the year ଆମେ ପିକନିକ୍ ଯିବୁ।
ଲାଇଟ୍ ଗୁଡ଼ା ବନ୍ଦ।
ଆଉ ଦିଲୁର ସବୁଠୁ ଭଲ ଅଛି, ଦିଲୁ ପୁରା ଲାଷ୍ଟ ସନ୍ଧ୍ୟା 7ଟା ବେଳେ ଯୋଉ ସାଇକେଲ କି ଗାଡ଼ି, ସାଇକେଲ ଆମେ ଯାଉ। ଦିଲୁ ବାବୁ ଯାଉଛି ତ କୁଆଡ଼େ ନା କାଲି ଆସିବି। ଆମ ତ କରିକି ଇଏ ଆପ୍ରୁଭାଲ ନେଇକି ଯିବୁ।
ଆପ୍ରୁଭାଲ ନେଇକି। ଆମ ଘର ସାମ୍ନାରେ।
ଇଏ ତାପରେ ଇଏ ତ କରିବ ଆମର ଇଏ। ତୁ କୋଉଠି ରହିଲୁ କହିଲୁ?
ପିଲା
ଆଉ ହାତୀ ହାତୀ
ଜିନିଷ ରହିଛି, ପିଲା ଯିବିନି।
ରଣଜିତ, ରଣଜିତ କୁଆଡ଼େ? ଆଜି ଫୋନ ବାଟୁ ତ ଆସିବ, ଫୋନ।
ସକାଳୁ ଆଜି କିଛି ଖାଇନି।
କାମ ନାହିଁ।
ଆଇଁଷ ଆଣେ।
ଏଇଟା ନନଭେଜ ବୋଧେ। ୟାର ଡଙ୍କି କାଇଁ? ଡଙ୍କି ତ ଦେଇନି।
ଡଙ୍କି ସେଇଥିରେ ଦଉଛି।
କାଇଁ? ହଁ, ଏଇଥିରେ ଦଉଛି।
ଏଇ ଟାଇପର
ଆରେ କୋଉଠି
ବାଁ ହାତ ମାଲ ଡାହାଣ ହାତ ଜାଣିପାରିବନି। ରେ ବାପ।
କୁଆଡେ ଗଲୁ ବେ?
କିଏ ଭାଇ ଡେଞ୍ଜର କୋପନ ସର୍ଦାର।
ଆରେ ବାଥରୁମରେ ଅଛି କିରେ?
ହଁ, ଖାଇବା ଶୁଣ, ଖାଇବାଟା ବଡ଼ କଥା ନାହିଁ ଏଇ।
ବାଥରୁମରେ ଅଛି ନା କୋଉଠି ଅଛି? ଆସେ। ସେଟା ସେଇ ଗାଡ଼ିରେ ଅଛି।
ଭଲ ହେଇଛି।
ନାଇଁ ସବୁ।
କର୍ନଟା ବଢ଼ିଆ ହେଇଛି।
ଶୁଣ, ମୁଁ ସମ୍ବାଦ
ପଇସା ଉଡ଼ିଗଲା। ରିକଭରି କରିବା ଆଇରନ୍ ମାଇନ୍ସ ଭାଇଜାଗରେ ଆସିକି କାମ କଲି, ରିକଭରି କରିଗଲି। ତାପରେ ଯେତେବେଳେ ମଝିରେ ବନ୍ଦ ହବ ବୋଲି ସାଇକ୍ଲୋନ୍ ହେଇଗଲା, ମାଇନ୍ସ ସବୁ ପରେ ଜାହାଜ ସାଇକ୍ଲୋନ୍ ଗୋଟେ ହେଲାନି ଫାଇଲିନ୍ ଭାଇଜାଗରେ, ପୁରା ବୋଟ୍ର ପାଣି ସବୁ ପଳେଇ ଆସିଲା।
ଆମ୍ବଳା ନା?
ହଁ, ସେତେବେଳେ ମୁଁ ଠିଆ ହେଇଛି, 3 ମାସ ହେଲା ମୁଁ ଅଛି ଲଜିଂରେ। ମୁଁ ଦେଖୁଛି ମୋ ପ୍ଲଟ୍ରୁ ମାଲ ବୋହିକି ମାଇଲା କୋଇଲା ମିଶିକି ପୁରା ବୋହି ଯାଉଛି, କିଛି କରିପାରିବିନି।
ଖାଲି କହିଦବ ରିପ୍ଲେର ଲିଟୁ ଭାଇ କହିଲେ ସେ ଜାଣିଦବ। ଆସ ଆସ, ଆସିଲା ମାନେ ଖାଲି କହିବ ରିପ୍ଲେର ଲିଟୁ। ବେଳେ ବେଳେ ମୁଁ ପାରାଦୀପରୁ ଡାଇରେକ୍ଟ ଟ୍ରେନରେ ପଳାଏ ପୁରୀ।
ହାତ ଗାନ୍ଧୀ ସବୁ ସାନିଟାଇଜ କରିକି ଆ।
ମୁଁ ଡାଇରେକ୍ଟ ପଳାଏ ପୁରୀ। ଗଲା ଆମେ ଏକାଠି ଯାଉ ଟ୍ରେନ୍। ସିଏ ଓହ୍ଲେଇବ ଯିବ ତା ଶାଶୁ ଘରକୁ, ମୁଁ ଓହ୍ଲେଇକି ଯିବି ମୋ ମାମୁଁ ଘରକୁ। ପୁଣି ବେଳେ ବେଳେ ସକାଳୁ ଆମେ ଫେରୁ। ଏବେ
ଯୋଉମାନେ ଅର୍ଗାନାଇଜ କରିଛନ୍ତି ଏଠିକା ସେମାନେ ଗୋଟେ ପିନ୍ଧିବେନି। ଏଇଟା କଣ ହେଇଛି?
ଭାଜି ଟିକେ ଦେ। ନା।
ଏଇଟା କଣ କହିଲ?
ନାଇଁ,
ପନିର।
ପନିର ଅଛି।
ନାଇଁ, ପନିର।
ପନିର।
ହଁ। ଏଇଟା କଣ ପନିର ପା? ଆଉ ଏଇଟା କଣ କହିଲେ?
ଏଇଟା ଚିଙ୍ଗୁଡ଼ି।
ଏଟା କଣ ଭେଜ ନା ନନ୍ ଭେଜ?
ଏଟା ସାର୍ ନନ୍ ଭେଜ।
ନନ୍ ଭେଜ, ଏଟା ଭେଜ।
ଏଟା ସାର୍ କ୍ୱାର୍ଟର। ଏଟା କୋଉଠି ରଖିବେ? ହଁ ସାର୍।
ଏମିତି ଆଉ ଗୋଟେ ଆଣିବୁ ଯା। କୋଉଠୁ? ହଁ, ଏମିତି ରେଷ୍ଟୁରାଣ୍ଟ ସାର୍ ଚିକେନ ଦେବେ।
ଏଇଟା ନନ୍ ଭେଜ।
ସେଇଟାକୁ ଅଲଗା ରଖାହେଇଛି, ସେଟା ଛୁଇଁବନି, ତାକୁ ରଖିଦିଅ ଏଥିରେ।
ସିଏ କହିଛି କି ତତେ ନାଇଁ, ମୁଁ କେମିତି କହିବି? ଆୟ ଆୟ, ଆସେ ଆସେ ପାର୍ଥ। ହଁ, ଆରେ ବନା ତମେ।
ନାହିଁ।
ମୁଁ ଟୋଟାଲ ଜାଣିନି। ମତେ ପପୁ କାଲି ଖାଇବା କଥାଟା କହିଥିଲା। ମୁଁ କହିଲି ଡ୍ରିଙ୍କସ୍ ସହିତ କମନ ଆଉ ଏଇଟା।
ନା, ଭେଜ ଥାଉ ଥାଉ, ଆଉ ନାହିଁ, ଅଛି ଅଛି, ଆଉ ନାହିଁ।
ଭଲ ମାନେ ଆଜି ହାର୍ଟଟା ପୁରା ଭଲ। ରାଜେନ୍ଦ୍ର ବାବୁ।
ଭେଜ କହିକି ଦେ।
କିଏ କଣ ନେଇ ପଳେଇବ?
କହୁନୁ ପନିର କହୁନୁ।
ଏ ପପୁ, ଏଠି କଣ ପୂଜା ହବ?
ଆଉ
ଖାଇପାରୁନି।
ଆଉ କଣ ଆଣିବେ? ଆଉ କଣ ଆଣିବେ?
ଡକ୍ସାଇଡ୍ ନେଇ ତ।
ମାନେ ବୋପାଳ।
ପାନୁ ବଜାର ଅଛି, ଆମ ଘର ତ ଚାନ୍ଦିନୀ ଚୌକ। ଆମ ଚାନ୍ଦିନୀ ଚୌକ
ଆରେ ଏତିକି ବୟସରେ ଆମେ ସବୁ ପିଲା
ଆମେ ଛୋଟ ଥିଲୁ ନା।
ହ୍ୟାଲୋ, ଆରମ୍ଭ ହବ ଭକ୍ତମଧୁର। ଚିନ୍ତାମଣି ସାର୍ ଏବେ ଅଛନ୍ତି। ବସନ୍ତୁ, ପ୍ଲିଜ, ପ୍ଲିଜ, ପ୍ଲିଜ ବସନ୍ତୁ। ଅଗଣୀ ସାର୍ଙ୍କର ନାତି ମୋ ପାଖରେ ଅଛି, ସିଏ ବସେ। ଆପଣମାନେ ଟିକେ ପ୍ଲିଜ ବସନ୍ତୁ। କାକା ଆସନ୍ତୁ, ମୁଁ ଟିକେ କଥା ହେବାକୁ ଯାଉଛି। କାକା କାକା କାକା,
ତୁ ଯାଉନୁ ବେ। ତୁ ମେନ୍ ଲୋକ, ତୁ ଷ୍ଟାଣ୍ଡିଂ ଏମଏଲଏ ଟି।
ଏଇ
ଆମେ ଷ୍ଟାଣ୍ଡିଂ ଏମଏଲଏ।
ଏ ମୁଁ ହ୍ୟାଲୋ, ଏଠି ବସ, ବସ।
ହଁ, କହୁନୁ, କହ।
ଭାଇନା, ଟିକେ ବସ।
ହଁ, ବସିଲୁ, କହ।
ବସ, ବସ।
ହଁ, କହ।
ହ୍ୟାଲୋ, ମୁଁ ଆଜିର ଏଇ ଆମର ଗେଟ୍ ଟୁଗେଦରରେ ଆଜ୍ଞା ଟିକେ ଚୁପ୍ ରହିବେ କି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସାଙ୍ଗ ଲଙ୍ଗୁଟିଆ ସାଙ୍ଗ 37 ବର୍ଷ ପରେ ଦେଖା ହଉଛି, ଟିକେ ସାଇଲେନ୍ସ ରହିଲେ ମୁଁ କଥା ହେବି।
ହଉ, କୁହ କୁହ କୁହ।
ବର୍ତ୍ତମାନ ପ୍ରାର୍ଥନା ଆରମ୍ଭ 11ଟାରେ ଆରମ୍ଭ ହେବାର ଥିଲା, ଏବେ 2ଟା ବାଜିଲାଣି, ଆରମ୍ଭ ହବ। ହେଲା, ଚିନ୍ତାମଣି ସାର୍ ନାହିଁ, କାକା ବର୍ତ୍ତମାନ ସେ ସାର୍ ରୋଲ କରିବେ। ହେଲା, ଆମର କଣ ଯୋଉ ପ୍ରାର୍ଥନା ଥିଲା? ହେ ଆନନ୍ଦମୟ, ହେ ମୋର ମନେ ନାହିଁ, ଛାଡ଼ିଦିଅ ତାକୁ। ହେଲା, ବର୍ତ୍ତମାନ ମୁଁ ଫାଷ୍ଟ ସ୍ୱାଗତ କରୁଛି ଆଜି ଏଇ ଗେଟ୍ ଟୁଗେଦର
ରବୀନ୍ଦ୍ର ପାଲ ଆଣ୍ଡ ଧଳକୁ।
ରବୀନ୍ଦ୍ର ପାଲ, ରବୀନ୍ଦ୍ର ପାଲ ଆଉ ଧଳକୁ, ଆଶିଷକୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଆଜି ଏତେ ବଡ଼ ଅର୍ଗାନାଇଜ କରୁଛି। ଆଉ ଗୀତା ପାଲିକ, ଯିଏକି ଆମର ଦିନା, ମୋର ଦିନା ସାଙ୍ଗ ନୁହେଁ, ସେ ମୋର କାକା। ହେଲା, କାକା ଟିକେ କହିଦିଅନ୍ତୁ।
Hello, good morning to all. I specially thanks, ଧନ୍ୟବାଦ ଗୀତା ପାଲିତ, ଯିଏକି ମୋ ରିକ୍ୱେଷ୍ଟ ରଖିକି ଆସିଛି। ଆଉ ଏଇ ଜିନିଷ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଆମର ଯେଉଁ କେକ୍ ସେଲିବ୍ରେସନ୍ ହେବାର ଥିଲା 11ଟା ବେଳେ, ଟିକେ ଡେରି ହେଇଗଲାଣି। ଆଉ ସ୍ପେଶାଲି ଆମର ଜଣେ ଲେଡ଼ିସ୍ ଆସିଛନ୍ତି, ତ ଗୀତା ପାଲିତକୁ ମୁଁ ରିକ୍ୱେଷ୍ଟ କରିବି ସେ କେକ୍ କାଟିବେ, ତାପରେ ଆମର ଅନ୍ୟ ପ୍ରୋଗ୍ରାମ ଆମେ ଶୁରୁ କରିବା।
ସେ କେକ୍ କାଟିବ।
ହେଲା।
ହଁ, ଗୀତା ପାଲିତକୁ ମୁଁ ଅନୁରୋଧ କରୁଛି, ସିଏ ଆଗେ ଫାଷ୍ଟ କିଛି କହୁ। 37 ବର୍ଷର ମୋର ଏଜେଣ୍ଡାରେ ଗୀତା ଆଉ ଯେଉଁମାନଙ୍କ ସାଙ୍ଗରେ ମୁଁ ଦେଖା ହେଇଛି କହିବି। ଆଉ ଗୀତା ଫାଷ୍ଟ ଷ୍ଟାର୍ଟ କଲା ପରେ ମୁଁ କହିବି। ଗୀତା, ମୁଁ କହୁଛି ଗୀତା ପାଲିତକୁ, ଗୀତା ପାଲିତ। ଆଜ୍ଞା, ମୁଁ ସମସ୍ତଙ୍କର ଚୁପ୍ ରହିବି, ହେଲା? କିଛି ପ୍ଲେନ୍ ପାଣି ପିଇକି ଟିକେ ବସନ୍ତୁ ଆପଣ। ଗୀତାକୁ କହୁଛି, ଗୀତା, ତୁ ଆମର ସେକେଣ୍ଡ ଥାର୍ଡ ଜେନେରେସନ ସେ ପହଞ୍ଚିଗଲେଣି। କେହି ନାତି ନାତୁଣୀ ଦେଖିନାହାନ୍ତି, କିନ୍ତୁ ଗୀତା ଆମର ନାତି ନାତୁଣୀ ଦେଖିଛି। ଧନ୍ୟବାଦ ଗୀତା। ଗୀତା ଟିକେ କହିଦେ, ହେଲା, ଟିକେ ସାଇଲେଣ୍ଟ ରହିବ ସାଙ୍ଗ।
ହ୍ୟାଲୋ, ମୋର ସାଙ୍ଗସାଥିମାନେ, ଦୀର୍ଘ 37 ବର୍ଷର ଅପେକ୍ଷା ଆଜି ଆମମାନଙ୍କୁ ବହୁତ ଆନନ୍ଦ ଦେଉଛି। ଯାହା କଣ ମୁଁ ଜୀବନରେ କେବେ ବି ଭାବିନଥିଲି ଯେ ଆମେ ପୁଣି ସାଙ୍ଗସାଥି ଏକାଠି ହେବୁ। ଆଜି ବହୁତ ଦୁଃଖ ଭିତରେ ଆନନ୍ଦ, ପ୍ରତ୍ୟେକ ସାଙ୍ଗସାଥି ଆମେ ସମସ୍ତେ ମିଳିମିଶି ଏକତ୍ର ହୋଇ ରହିବା।
ଫ୍ୟାମିଲି ବିଷୟରେ କହିବ ଆଉ କଣ 37 ବର୍ଷରେ କଣ କହିବ, 5-2 ମିନିଟ୍ ଭିତରେ କହ, ସମସ୍ତେ କହିବେ 2 ମିନିଟ୍। ଫ୍ୟାମିଲି ବିଷୟରେ କହ।
ଠିକ ଅଛି, ମୋ ସାଙ୍ଗମାନଙ୍କ ଅନୁରୋଧରୁ ମୁଁ ଆଜି ମୋର ପରିବାର
କହ, କଣ ଏଇ ଆସୁନି କାଇଁ? ଆରେ ଏଇଟା ହଉନି କାଇଁ? ଆଉ 37 ବର୍ଷର ଟ୍ରାନଜିଟ୍ ବିଷୟରେ 2-3 ମିନିଟ୍ ଭିତରେ କହିବ, ହେଲା? ଗୀତା କହିବ, ସମସ୍ତେ କହିବେ।
ଆଗେ କେକ୍ କାଟା ହେଇଯାଉ।
ନାଇଁ, ଆଗେ ଗୀତା କହିସାରୁ, ତାପରେ କେକ୍ କାଟିବା। ଆଉ ଗୀତା ଆଗେ କହିଛୁ, ଗୀତା ଆଗେ ଆରମ୍ଭ କଲା ଗୀତା, ତାପରେ।
ମୋ ପରିବାର ତଥା ମୋ ଜୀବନ ବିଷୟରେ କିଛି କହିବାକୁ ଚାହୁଁଛି।
ଚୁପ୍ ଚୁପ୍ କହିବୁ।
ହ୍ୟାଲୋ, ଦୟାକରି ସମସ୍ତେ ନୀରବତା ଅବଲମ୍ବନ କରନ୍ତୁ। ହ୍ୟାଲୋ, ମୋର ଜୀବନ ଏକ ଗରିବ ପରିବାରରେ ବହୁତ ଷ୍ଟ୍ରଗଲ ଲାଇଫ୍ ଭିତରେ ମୁଁ ପାଠପଢ଼ା ଶେଷ କରିଛି ଭକ୍ତମଧୁ ବିଦ୍ୟାପୀଠରୁ। ତାପରେ ମୁଁ ଭୁବନେଶ୍ୱରରେ ମୋର କୌଣସି ଏକ ଆତ୍ମୀୟଙ୍କ ଇଏରେ ମୁଁ ସେଠି କଲେଜରେ ପାଠପଢ଼ା ଆରମ୍ଭ କଲି। ସେ ଆତ୍ମୀୟ ମୋର ଭଲ ମନ୍ଦ ସବୁ ବୁଝିଲେ, କିନ୍ତୁ ମୁଁ +2 ଫେଲ୍ କରିଗଲି। ଆର୍ଟ୍ସ ପଢ଼ିଥିଲି, ଫେଲ୍ କରିଗଲି। ତାପରେ ମୋର ବିବାହ ଏକ ସମ୍ପନ୍ନ ପରିବାରରେ ହେଲା। ମୁଁ ଖଣ୍ଡାୟତ ହୋଇଥିବା ସତ୍ତ୍ୱେ ମୋର ଶ୍ୱଶୁର ଘର ବ୍ରାହ୍ମଣ ପରିବାରର, ସେ ହେଉଛନ୍ତି ଚକ୍ରବର୍ତ୍ତୀ ଆନନ୍ଦ, ସେଇ ଚକ୍ରବର୍ତ୍ତୀ ପରିବାର ବୁଝିଲେ। ମୋର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛି। ଆଜି ଏଇ ସାଙ୍ଗମାନଙ୍କ ଭିତରେ ମୁଁ ଏତେ ଖୁସି ଅନୁଭବ କରୁଛି, ଯେଉଁଟାକୁ ମୋ ଝିଅ ବାହାଘର ଦିନ ବି ମୁଁ ଏଇ ଖୁସିଟା ପାଇପାରିନଥିଲି। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ମୋ ସାଙ୍ଗମାନଙ୍କୁ ସେତେବେଳେ ପାଇନଥିଲି ପାଖରେ, କେବଳ ଜଗନ୍ନାଥ ମୁଖାର୍ଜୀକୁ ହିଁ ଚିହ୍ନିଥିଲି ଏବଂ ତାକୁ ହିଁ ମୁଁ ନିମନ୍ତ୍ରଣ କରିଥିଲି। ମାନେ ଭୁଲ ନିଷ୍ପତ୍ତି ନେଇନଥିଲି ଯେ ମୋ ସାଙ୍ଗସାଥିଙ୍କ ଗହଣରେ ନ ନେଇ ମୋ ଝିଅର ମୁଁ ବିବାହ କାର୍ଯ୍ୟ ସମ୍ପନ୍ନ କରିଛି।
ମୁଁ ରିକ୍ୱେଷ୍ଟ କରୁଛି ଗୀତା ପାରିତକୁ, ସେ ଆମର 84 ବ୍ୟାଚ୍ର କେକ୍ ସେଲିବ୍ରେସନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। Thank you.
ଝାଳ ଚୁଟୁଡେଇ ଆସିଛି।
ଆଚ୍ଛା, ଶୁଣ ଟିକେ, ଅଜା ଆଈ ଦି ଜଣ ଠିଆ ହେଇଛନ୍ତି। ଆମ ଯୋଡ଼ିକି ଟିକେ ଦେଖ। ଆଈ ଅଜା, ଅଜା ଉଡି ଯାଇଛି, ଆଈ ମୋର ପୁରା ଫିଟ୍ ଅଛି, ଆଈ ମୋର ପୁରା ଫିଟ୍ ଅଛି।
ଅଜା ଭଳିଆ ଲାଗୁଛି କିନ୍ତୁ।
ଅଜା ଉଡି ଯାଇଛି। ମତେ ହିଁ ଗ୍ରୁପକୁ ଡାକିଛି।
ଅନୁରୋଧ କରୁଛି, ଆପଣମାନେ ଯାଆନ୍ତୁ କେକ୍
He is my good friend, ମତେ ହିଁ ଡାକିକି ଗ୍ରୁପରେ ରିଲିଜ କଲା।
କାଟ କାଟ, ନାଇଁ, କାଟ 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 କାଟ।
ସବୁ ସାଙ୍ଗମାନେ।
ଆରେ ନା ନା,
ବିଏମବିବି ଜିନ୍ଦାବାଦ, ବିଏମବିବି ଜିନ୍ଦାବାଦ, ବିଏମବିବି ଜିନ୍ଦାବାଦ।
ଚିନ୍ତାମଣି ସାର୍ ଜିନ୍ଦାବାଦ।
ଆରେ।
କୁହ ବେ।
କ୍ରିମ ଗୁଡା ମୁହଁରେ ବୋଳା ହଉ ତା ତଳ।
ଏ ଝିଅ କଣ ଗୋଟେ ଏ ଖାଅ ଖାଅ। ଏ ଖା ଖା। ଉଡ଼ା ଉଡ଼ା ଉଡ଼ା। ଏ ର ର ର ର ର ର ର। ଆରେ ଲଗା ଯାଏ ରେ, ଲଗା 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 ଲଗା।
ପୁରା ପଛ ଲାଗି।
ଯାହା ହେଇଛି।
ଫ୍ୟାମିଲି ଦେଖିବେ ହେଲା କି?
ନାଇଁ, ଫ୍ୟାମିଲି ଦେଖନ୍ତୁ, ଫ୍ୟାମିଲି ଦେଖିଲେ କ'ଣ ହେଇଗଲା?
ଆଜ୍ଞା, ଆମ ଶିବଶଙ୍କର ଜେନା ସବୁଠୁ ଆମର ଗୁରୁ ଫ୍ରେଣ୍ଡ ଆମର, ଲାଇକ୍ ଆୱାର ଫ୍ୟାମିଲି ମେମ୍ବର।
ମତେ ଡାକନ୍ତି ଗେଡା।
ଗେଡା ଡାକନ୍ତି।
ଭଲ କହ ବେ।
ଦୀନବନ୍ଧୁ।
ହଁ, ଇଏ ଦିନା ହେଲା, ଇଏ ଆମ ନେକ୍ସଟ MLA candidate. ଆମେ ତାକୁ ସପୋର୍ଟ କରିବୁ। କଟକ MLA ଠିଆ ହେଲେ ଆମେ ତାକୁ ସପୋର୍ଟ କରିବୁ, କାହିଁକିନା ସେ ଆମ ସାଙ୍ଗ, ଆମ ଭଉଣୀ। ଏଇ ଆଇଲା ଆପୁ ଆଇଲା, ଏଇ ଆଇଲା ଆଇଲା ସଞ୍ଜୟ ଆଇଲା, ହେଲା। ଏ ସବୁ ଅଛନ୍ତି। ଇଏ ହଉଛି MLA।
ସାଙ୍ଗ ବହୁତ ଇନୋସେଣ୍ଟ।
ବହୁତ innocent।
ଭଦ୍ର।
ମାନେ ଧକୁ ଧ କହିବ।
ଧ କହିବନି, କିନ୍ତୁ ଓଡ଼ିଆରେ କ୍ରିଟିକ୍ସ ଦେବାରେ ଏକ୍ସପର୍ଟ।
ବହୁତ ଏକ୍ସପର୍ଟ ଅଛି। ଏଇ ଆଇଲା।
ନିଶ୍ଚୟ।
ଏଇ ଆଇଲା, I ଆଇଲା, ଇଏ ଆମ I.
I Subramaniam.
I I for India.
I. I.
ଆମେ I, ସିଏ ହଉଛି ଆମ I. I ଅଜା।
I ଅଜା, I ହଉଛି।
ସବୁବେଳେ।
ଇଏ ହେଉଛି ଆଶିଷ। ଇଏ ବହୁତ ସେତେବେଳେ ଇନୋସେଣ୍ଟ ଥିଲା, ଅନେକ ଖତରାରେ ଅଛି। ପୋଲିସର ଲାଇନ୍ ମାନେ ସବୁ ଖତରା ଲାଇନ୍।
କହିଲି ଯେ ମୋର ଖାଲି ଫୋନ କାମ ଅଛି, ତୁ ମୋ ସାଙ୍ଗରେ ଆ, ଯିବୁ ମୋ ସାଙ୍ଗରେ। ହଁ ଯିବି। ତମେ ଯିବୁ କି? ହଁ ଯିବି। ଇଏ ଅରବିନ୍ଦ ଅରୁଆ, ୟା ନା ଅରୁଆ ହେଲା, ଘର ମାନସୀପାଟଣା, ରାମଗଡ଼। ଏଇ ଏକା ରାମ।
ଭକ୍ତମଧୁ ବା।
ସମସ୍ତେ ଖାଲି ହ୍ୱାଟ୍ସଆପରେ ମେସେଜ ଆସିଲେ ସମସ୍ତେ ସେଇଠି ଠିଆ ହବ। ଏତିକି ମୋର ରିକ୍ୱେଷ୍ଟ। ଯେତେବେଳେ ଯାହାର ଯେକୌଣସି ଅସୁବିଧା, ଖାଲି ହ୍ୱାଟ୍ସଆପରେ ଖାଲି ଦେଖିଲା ମାନେ ଯୋଉଠି ଯିଏ ଥାଅ ସବୁ ଆସି ସେଇଠି ପହଞ୍ଚ।
ଜଗନ୍ନାଥ ମୁଖାର୍ଜୀ ଛୁଆ।
ଏବେ ହାପୁ କହିବ, ଏବେ ହାପୁ, ଆଏ ହାପୁ। ଏଇ ଦେଖ, ଆଉ କଣ ଦରକାର କହ? ଆଉ କଣ ଦରକାର କହ?
ଆଚ୍ଛା ସାଙ୍ଗମାନେ, ଆଗ ଯାଇକିରି ଆପଣମାନେ ସେଠି ସବୁ ଚେୟାର ଗୁଡ଼ାକରେ ବସନ୍ତୁ। ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ଆଗ ପ୍ରେୟାର ହବ। ଆଜି ଏକାଠି ହେଇଛେ, ଆଗ ଯାଇକି ସମସ୍ତେ ବସନ୍ତୁ। ସମସ୍ତେ ବସନ୍ତୁ, ବସନ୍ତୁ। ଠିକ ଠିକ। ଏ ତା ହାତ କର, ତା ହାତ କର, ତା ହାତ କର। ଆଉ ଡେରି ନକରି 37 ବର୍ଷର ଯେତିକି ଆମ ଅନୁପସ୍ଥିତିର, ଆଜି ଉପସ୍ଥିତିର ଯେତିକି ଆମେ ଅନୁପସ୍ଥିତ ଥିଲେ 37 ବର୍ଷରେ, ଆଜି ଯେ ସମସ୍ତେ ଏକାଠି ହେଇଛେ। ତେଣୁ ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ସ୍କୁଲର ପ୍ରାର୍ଥନା କେତେ ଜଣ ମନେ ଅଛି? ଆମେ ଆଜି ସ୍କୁଲ ପ୍ରାର୍ଥନା ଆରମ୍ଭ କରିବା। ଭାବିବା ଯେ ଚୈତନ୍ୟ ଗେଟ୍ ଖୋଲିଲା, ଆମେ ଭିତରେ ପଶିଲେ, କଳା ହାଫ୍ ପ୍ୟାଣ୍ଟ, ଧଳା ସାର୍ଟ, ପାଣି ଛାଟିକିରି ଧଳା ସାର୍ଟ ପାଣି ପଡ଼ିଥିବ।
ତାପରେ ଟାଇମ୍ ମରାମରି ଏଇ କ୍ଲାସରେ ବସିବା।
ହାତରେ ଦସ୍ତା ବାକ୍ସ, ଆଗରେ ଝିଅମାନେ ଗୀତା ପାଲିତି ଇନକ୍ଲୁଡ, ଗୀତା ପାଲିତି, ପ୍ରତିମା ସବୁ ଥିଲେ। ଠିଆ ହେଇକିରି ସ୍କୁଲର ପ୍ରାର୍ଥନାକୁ ଆମେ ଆଜି ଭୁଲିବା କଣ? ବହୁତ ଡିଫିକଲ୍ଟ।
କଣ କଲୁ ଭାଇ? ଭାଇ, କଣ କଲୁ? ସେ କଥା ମନେ ପକେଇଦେଲି ରେ ସାଙ୍ଗ, ସେ ସ୍କୁଲ, ସେ ଲାଇନ।
ଦେଖାଯାଏ କାଳେ ଦି ଜଣ ଆମେ ସିମିଲାରିଟି ଅଛି।
ଭେରି ରାଜେଶ ଗୋଟିଏ ଯଦି ଦେଖାଯାଏ ସମସ୍ତ
ଆଉ
Simple and similarity. We have same.
Rajesh ପରା ଏବେ ବି ସେ ବାହାରି ପାରୁଛି। ତାର ଗୋଟେ କଣ ହେଲାଣି?
ମତେ ଦେବ।
ଆମେମାନେ ସେମ୍ ଗୋଷ୍ଠୀର।
ବହୁତ
ଆଡ୍ରେସ ଦେଇନାହିଁ, ଇଏ ଗୋଟେ ମାଉଣ୍ଟ ଏପଟ ସଭା ସେଠି ଏଇଟା ରହିବ।
ଧର୍ମ ପଥେ ଘେନି ଯାଅ ମତେ। ଭାବରେ 37 ବର୍ଷ ପରେ 84 ମସିହାର ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛନ୍ତି, ତାହା ପ୍ରମାଣିତ କରୁଛି ସେଇ ପ୍ରକାରର ଯେଉଁ ପ୍ରକାରର ବିଦ୍ୟା ପ୍ରାପ୍ତ କରିଛନ୍ତି।
ହଁ, ଚାଲୁ ଚାଲୁ।
ଯେ ଯେଉଁ ପ୍ରକାର ଭାବରେ ଥାନ୍ତୁ ନା କାହିଁକି, ଯେଉଁ ପାଣିପାଗରେ ଥାନ୍ତୁ ନା କାହିଁକି, ଟିକେ ଆମ ଆଡ଼େ ଧ୍ୟାନ ଦେବେ। ବାଡ଼େଇଲି ପ୍ରଥମେ ମୋ ପ୍ରଥମ ଅନୁଭୂତି ଯେତେବେଳେ ଲେଖା ହେଇଥିଲା ଆମର ଆଜିର କାର୍ଯ୍ୟକ୍ରମରେ ପ୍ରଥମ ଅନୁଭୂତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ନିବିଡ଼ ସମ୍ପର୍କ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୀନା ଆମର କ୍ଲାସର ମନିଟର ଥିଲା ଏବଂ ଆଜିକା ଦିନରେ ମଧ୍ୟ ମନିଟର ପ୍ରମାଣିତ କରିପାରିଛି। ସେଇ ଶ୍ରେୟ ନିଶ୍ଚିତ ଭାବରେ ଆମର କ୍ଲାସର ମନିଟରକୁ ଯିବ।
ସେଇ ମନିଟରକୁ ଆଜି ସମସ୍ତେ
ଆଜି ମଧ୍ୟ ସମସ୍ତେ ମନେ ପକେଇବୁ। ସେଇ ମନିଟର କହିଲେ ସେଇ ପ୍ରକାର ବାଚ ବିଚାର କରାଯାଇ ପାରିବ ନାହିଁ। ସମସ୍ତେ ଯିଏକି ସମସ୍ତଙ୍କର ବନ୍ଧୁ, ସେ ଆମର ଦୀନବନ୍ଧୁ।
ଦୀନବନ୍ଧୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କ୍ଲାସରେ ଆମେ ଥିଲୁ, ସେଇ କ୍ଲାସ ଯେଉଁ ସାହିତ୍ୟ, ଯେଉଁ ସଂସ୍କୃତି, ଯେଉଁ ଅନୁଭୂତି, ଯେଉଁ ଭ୍ରାତୃତ୍ୱର ଭାବନା ଆଦର୍ଶରେ ଆଜି ଆମେ ସମସ୍ତେ ସମାଜର ଏକ ଖୁଣ୍ଟି ଭାବରେ ଛିଡ଼ା ହେଇପାରିଛୁ। ମୋର ଭ୍ରାତୃତ୍ୱ ଭାବନାର ସମ୍ବନ୍ଧୀୟ
ବନ୍ଧୁଗଣ, ଆଜି ଗୋଟେ ଏତେ ବଡ଼ ଦିନ, ସମସ୍ତଙ୍କୁ ଦୀନବନ୍ଧୁ ଆଉ ଆମ ବଡ଼ ବାବୁ ରବୀନ୍ଦ୍ର ପାଲ ଏମାନଙ୍କର ଚେଷ୍ଟାରେ ବହୁତ କିଛି ଏକତ୍ରିତ ହେବା ପାଇଁ ସମୟ ଦେଇଛନ୍ତି। ତେଣୁକରି ସେମାନେ ସମ୍ମାନିତ, ସେମାନଙ୍କୁ ସମ୍ମାନ ଦେବା। ବିଏମବିପି ଜିନ୍ଦାବାଦ। ଶିଶୁ ଦିବସ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍କୁଲ ଫୁଟବଲ ମ୍ୟାଚରେ ବି କୌଣସି ଜାଗାରେ ସେ ହାରିକି ଆସିନାହିଁ, ଜିତିବା ଶିଖିଛି। ଆମକୁ ଚିନ୍ତାମଣି ସାର୍ ଯୋଉ ପ୍ରକାର ଏକାଗ୍ରତା, ଏକନିଷ୍ଠ ଭାବରେ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ମଣିଷ କରିଛନ୍ତି, ତେଣୁକରି ଆମେ ତାକୁ ଭୁଲିଯିବାଟା ଆମର ଭୁଲ। ତେଣୁକରି ଆମେ ଆଧୁନିକ ଯେତେ ହଉନା କାହିଁକି, ଆମର ପରମ୍ପରାକୁ ଆମେ ବଜାୟ ରଖିବା, ଆମର ୟୁନିଟକୁ ଏକାଠି ପ୍ରତିଜ୍ଞା ନେବା। କାହାର କିଛି ଆମେ କରିପାରିବାନି ଯଦି ବି, ତଥାପି ମଙ୍ଗଳ କାମର ଚିନ୍ତା ନିଶ୍ଚିତ କରିବା ପାଇଁ ହେବ।
37 ବର୍ଷ ତଳର କଥା କହିବି, ସତ କଥା କହିବି? ହେଲା, ସତ କଥା କହିବି, ଅନସେନ୍ସର କଥା କହିବି ଆଜ୍ଞା। ପାର୍ଥ, ଆପୁ, ଏ ପାର୍ଥ, ବଲ୍ ଚୋରି କରୁଥିଲା। ଆମେ କୁଳିଆ ଆମକୁ ବାଳୁ ବାଡ଼େଇଲା। ଏ ଆମର ଏ ପାର୍ଥ, ଟିକେ ଆସ ଆସ ମୋ ପାଖକୁ ଆ।
ଏରେ ପାର୍ଥ ବଲ ଚୋର, ଏ ଶଳା ଶୁଣୁନୁ।
Hello, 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 my dear, भाड़ में जा। ଶୁଣ, ଏ ଶୁଣ, ହ୍ୟାଲୋ, ଶୁଣ, ଏ ପାର୍ଥ, ମୋର ଗୋଟେ ବହୁତ ମାନେ ଅଭିଜ୍ଞତା କହୁଛି। ମୋ ସ୍କୁଲରେ ଆମେ ଏତେ ଖରାପ ଷ୍ଟୁଡେଣ୍ଟ ଥିଲୁ, କିଛି ମାନେ କହିବନି। ଆମେ ସବୁଦିନ, ପ୍ରଫୁଲ୍ଲ ମୋ ସାଙ୍ଗ କୁଆଡ଼େ ଗଲା? ପ୍ରଫୁଲ୍ଲ, ପବନା ମରିଗଲା, ଜ୍ଞାନ, ଇଏ ବି ପାର୍ଥ, ଆମେ ସବୁ ଯିବୁ କୋଳି ଚୋରି କରିବାକୁ ଯିବୁ। ସରୋଜ, ସରୋଜ, କୋଉଠି ଗଲୁ ରେ? ଆମେ 8-10ଟା ସାଙ୍ଗ, ଆମେ 12ଟା ବାଜିଲା ମାନେ ଆମେ ଯିବୁ କାଠଯୋଡ଼ି ସ୍କୁଲରେ ତ ମହାନଦୀ କୂଳକୁ ଯିବୁ। ମହାନଦୀ ଯିବୁ, ପାଣିରେ ବୁଡ଼ି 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 ଯିବୁ, ଚାଲି ଚାଲିକି ଯିବୁ। ସେପଟୁ ନଈ କୂଳ ସେପଟେ ପହଞ୍ଚିକି ଆମେ କୋଳି ତୋଳିବୁ। ପଠାକୁ ଯାଇକି ଆମେ ଆସିବୁ। ଆସିକି ଦିନେ ଦେଖିଲୁ ଆମର ଦତ୍ତ ସାର୍ ଆମକୁ ଗୋଟେ ବଲ୍ ଦେଇଛନ୍ତି। କଣ କଲୁ, ଆମର ସବୁ ଖେଳ ଚାଲିଥାଏ। ପାର୍ଥର, ମୋର ଆଉ ପ୍ରଫୁଲ୍ଲ ବି ଥିଲା, ଚୋରି କରିକି ଆମେ ତାକୁ ବଲ୍ ନେଇଗଲୁ। ତାପରେ ବଲ୍ଟା ନେଇ ଖେଳିବୁ କେମିତି ରଙ୍ଗ, କାହିଁକିନା ଜଣା ପଡିବ ଯେ ଏଇ ବଲ୍ଟା ସବୁ ଚୋର ମାନେ ସବୁ। ଆମେ ତାକୁ ନେଇକି ରଙ୍ଗ କରାଗଲା ପାର୍ଥ ଘରେ।
ଏଟା came from Arab Emirates.
Partha ଘରେ ରଙ୍ଗ ଦିଆଗଲା।
ଆରବରୁ ଆସିଲାଣି ତମକୁ।
ରଙ୍ଗ ଯେମିତି ରଙ୍ଗ ଦିଆ ହେଇଗଲା, ତାପରେ ଖେଳିଲା ବେଳେ କୁଳିଆ ଆମକୁ ଧରିଲା। ଆଉ ଆମେ ରଙ୍ଗ କଲୁ ସାର୍, ଆମେ ଚୋରି କଲୁ। ବିଶ୍ୱାସ କର, 6 ଜଣ ସାଙ୍ଗ ଖରା ଦିନେ ଆଣ୍ଠେଇ। ଆମକୁ କଣ ହେଇଛି, ଆମ ଘର ସାଇଡରେ ଲୋକଟା ଭଡାଟିଆ, ସିଏ ଯାଇ ପଚାରୁଛି, ଆରେ ତୁ କଣ ଆଣ୍ଠେଇଛୁ? ମୁଁ କହିଲି ବଲ୍ ଚୋରି କରିଥିଲି। ସିଧା କହିଲି।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହେଁ, ହେଡମାଷ୍ଟର ଚିନ୍ତାମଣି ପତିଙ୍କର ସାଇକେଲ ପଞ୍ଚର କିଏ କରିଥିଲା?
ଡେରିଂ।
ତାପରେ ମୋ ବାପା ଯାଇ ବାରିକ ବାବୁ ଯାଇ କହିଲେ ଯେ ଆପଣଙ୍କ ପୁଅ ଯାଇକି କାଲି ସାର୍ଙ୍କର, ଚିନ୍ତାମଣି ସାର୍ଙ୍କର ଆଣ୍ଠେଇଥିଲା, ସିଏ କଣ ବଲ୍ ଚୋରି କରିଥିଲା। ଏଇଭଳିଆ ଅବସ୍ଥାରେ ଆମେ କଟେଇଛୁ। ଯାହା ଭଗବାନ ଦୟାରେ ମୁଁ ସମସ୍ତଙ୍କର କିଛି କିଛି କହିବେ। ଶୁଣନ୍ତୁ, ମୋ ବିଷୟରେ ମୁଁ ଖାଲି କହୁଛି ଭାଇନା, ଭାଇ ଶୁଣନ୍ତୁ, ମୋର 20 ବର୍ଷ ବାହା ଅଛି, ଭଗବାନ ଦୟାରେ ଭଲରେ ଅଛି। କୁହନ୍ତୁ, thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଠିଗଲା ଉପରେ, ଏବେ ଆଇ ତମ ସେମିତି ଅଛି।
ପାନ ଖାଇବା ଶିଖେଇଛି କିଏ? କ୍ଲାସ ମନିଟର ଯିଏ ଆମମାନଙ୍କୁ ପାନ ଖୁଆଇବା ଶିଖେଇଛି।
ବର୍ତ୍ତମାନ ସନ୍ତୋଷ କୁମାର ଦାସଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଆପୁ କହିବ।
ଆପୁ କୁଆଡ଼େ ଗଲା?
ବନ୍ଧୁ।
ଆସିଗଲା ଏପଟେ। ଜୟ ବନ୍ଧୁ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବନ୍ଧୁଙ୍କର ବନ୍ଧୁ ଦୀନବନ୍ଧୁ।
MLA, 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 next MLA। ଭାଇ, ସବୁମାନେ କହିଦଉଛି, ସେ ନେକ୍ସଟ ଏମଏଲଏ କନେକ୍ଟ କରିବ, ତାକୁ ସମସ୍ତେ ସପୋର୍ଟ କରିବ।
ଆଜି 37 ବର୍ଷ ପରେ ଆମେ ଯୋଉଠି ଏକାଠି ହେଇଛେ, all creditability goes to Dinabandhu, because he has taken all the pain, ସବୁ ଇନିସିଏସନ୍, ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ, ସମସ୍ତଙ୍କୁ ନେଇକିରି ଚଳିଛି। ଆଜି ଆମ ଉପସ୍ଥିତିର ସବୁ କ୍ରେଡିଟେବିଲିଟି ଦୀନବନ୍ଧୁ ପାଇଁ। ମୋ ନାଁ ସନ୍ତୋଷ କୁମାର ଦାସ। ଭକ୍ତମଧୁ ବିଦ୍ୟାପୀଠରେ ଷଷ୍ଠ ଶ୍ରେଣୀରେ ମୋ ନାଁ ଲେଖା ହେଇଥିଲା। ମୁଁ ଡଗରପଡ଼ା ସ୍କୁଲରେ ପଢ଼ୁଥିଲି। ଡଗରପଡ଼ା ସ୍କୁଲରୁ ନାଁ କଟା ହେଇକିରି ଷଷ୍ଠ ଶ୍ରେଣୀରେ ଭକ୍ତମଧୁରେ ଲେଖା ହେଲା। କାରଣ ଭକ୍ତମଧୁ ମୋ ବୋଉ ପଢ଼ୁଥିଲେ, ମୋ ମାଉସୀ ମାନେ ପଢ଼ୁଥିଲେ, ମୋ ମାମୁଁ ପଢ଼ୁଥିଲେ, ମୋ କକେଇ ପଢ଼ୁଥିଲେ, ସମସ୍ତେ ଆମର ସେଇଟା ମୋ ଘର ସ୍କୁଲ, ଫ୍ୟାମିଲି ସ୍କୁଲ। ଭକ୍ତମଧୁରେ ନାଁ ଲେଖା ହେଇଥିଲା।
ଭକ୍ତମଧୁ ଭାରି ସାଧୁ।
ଦଶମ ଶ୍ରେଣୀରେ ସେକ୍ସନ ଏରେ ମୋ ନାଁ ଲେଖା ହେଇଥିଲା। ଦଶମ ଶ୍ରେଣୀ ଆମେ ସମସ୍ତେ ପାସ୍ କରିଥିଲୁ। 37 ବର୍ଷ ଆୟୁ ଅତିବାହିତ ହେଇଗଲାଣି।
ମାରନା, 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 ମାରନା।
ଏ ମୋତେ ବହୁତ ବାଡ଼େଇଛି ଇଏ।
ସବୁଠୁ ବେଶୀ ମାଡ଼ ଖାଇଥିବ ପ୍ରଫୁଲ୍ଲ, ସନ୍ତୋଷ ଏବଂ ସମସ୍ତିକି ବାଡ଼େଇବାର ସେଇ ନାଁଟି ଯାଏ ଦୀନବନ୍ଧୁ। ଦୀନବନ୍ଧୁ ବାଡ଼େଇବ ଜ୍ଞାନକୁ, ପୁରା ଏତେ ଜୋର ବାଡ଼େଇବ, ଜ୍ଞାନ ପିଠି
ଅରବିନ୍ଦ ଖାଇଥିବ। ଅରବିନ୍ଦ କୁଆଡ଼େ ଗଲା?
ଏବଂ ସବୁ ମାଡ଼ ମାରେ ଦୀନବନ୍ଧୁ।
ନବ।
କ୍ଲାସ୍ ଟିଚର, ମୋର ରୋଲ ନମ୍ବର 21 ଆଉ ରୋଲ ନମ୍ବର ମୋର 20 ଆଉ 21। ସାର୍ ଡାକିଲେ 20, ମୁଁ କହିଲି ସାର୍ ପ୍ରେସିଡେଣ୍ଟ ସାର୍।
ପ୍ରଦୀପ ଆସିଲାନି?
ସାର୍ କହିଲେ ଆ ପାଟି କିଏ ବନ୍ଦ କଲା? ନା ସାର୍ ସନ୍ତୋଷ।
ପ୍ରଦୀପ ପଟ୍ଟନାୟକ।
ସଇଲା କ୍ଲାସ୍ ସଇଲା, ମୋ ଡାକିଲେ ତୁଇ ଆସ ଏଠିକି, ମୁଁ ଗଲି। ତାପରେ ସେ ଖାତାଟା ବନ୍ଦ କରିଦେଇ ଗଲେ, ଯାଇକିରି ବାଡ଼ି ଆଣିଲେ। ଆଉ ଏମିତି ମାଡ଼ ମୋତେ ସେଦିନ ହେଇଛି, ଦାଢ଼ିଟି ସେଦିନ ଭାବି ଅଛନ୍ତି, ଏମାନେ କହିବେ ଏମାନେ ଯେଉଁ ପ୍ରକାର କାନ୍ଦିଛନ୍ତି ସେଦିନ। ତେଣୁ that was a very memorable incident which has happened in my school. ଆଉ ସେଇଟା ପୁରା ଭୁଲି ହେବ ନାହିଁ। ଆଉ I am very thankful, ଆପଣ ସମସ୍ତେ ଆସିଲେ, ଭଲ ହେଲା, it is a good. ମାନେ ମୋର ଗୋଟେ ଅନୁରୋଧ, ଆପଣ ସମସ୍ତେ ନିଜ ନିଜର କଣ୍ଟାକ୍ଟ ରଖନ୍ତୁ, ଗ୍ରୁପରେ କଣ୍ଟାକ୍ଟ ରଖନ୍ତୁ। ସିଙ୍ଗଡ଼ା ଆଣିବ ଦୀନବନ୍ଧୁ, କ୍ଲାସ୍ ମନିଟର। 37 ବର୍ଷ ପରେ, 37 ବର୍ଷ ପରେ ସମସ୍ତେ, 37 ବର୍ଷ ପରେ ସମସ୍ତେ ସମସ୍ତଙ୍କ ସାଙ୍ଗେ ସାକ୍ଷାତକାର ହେଉଛି। ତା ଭିତରେ ବହୁତ ସମୟ ଅତିବାହିତ ହେଇଯାଇଛି। ସମସ୍ତେ ନିଜ ନିଜ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ସମସ୍ତେ ଟିକେ ଧ୍ୟାନ ଦେବା, ଦୟାପୂର୍ବକ ଟିକେ ଶୁଣିବା। ଗୋଟିଏ ମିନିଟ୍ ଆମ ସାଙ୍ଗମାନଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ନିଶ୍ଚିତ ଭାବେ ସେ ଯୋଉଠି ବି ଥାନ୍ତୁ ନା କାହିଁକି ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥିବେ ନିଶ୍ଚିତ ଭାବରେ। ଆମେ ତାଙ୍କ ପାଇଁ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବ ଯେମିତି ଆମ ଚିନ୍ତାମଣି ପତି କହୁଥିଲା ଓମ୍ ଶାନ୍ତି ଶାନ୍ତି।
ସାଇଲେନ୍ସ,
Keep quiet, keep quiet. Tarani, ଗୋଟେ ସାଇଡ୍, ନୀରବ ପ୍ରାର୍ଥନା।
ନୀରବ ପ୍ରାର୍ଥନା ପ୍ରାରମ୍ଭ।
Keep quiet. Keep quiet. ପୁଣି ଆୱାଜ ବନ୍ଦ କର।
ଆରେ ଇଆଡ଼େ
ଶାନ୍ତି ଶାନ୍ତି।
ଆରେ ସୁକାନ୍ତ କଣ ଏମିତି ବଙ୍କା ହେଇଯାଉଛି?
ଚିନ୍ତାମଣି କତିବେ ମୁଁ
ପୁରା।
ସାଙ୍ଗମାନଙ୍କର ଆତ୍ମାର ସଦ୍ଗତି ହେଉ, ବୋଲ ଆନନ୍ଦ ଏକବାର ହରି ବୋଲ।
ଶାନ୍ତିଃ।
ଶାନ୍ତି।
ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୋକ୍ଷୀୟମାମୃତାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ
ତୋ ମନ୍ତ୍ରଟା ବଢିଆ ଲାଗିଲା ମା ଆଜ୍ଞା, ପୁରା ମନ୍ତ୍ରଟା ବଢିଆ ଲାଗିଲା ମାନେ।
ଆମର ବନ୍ଧୁ, ଆମର ବ୍ୟାଚମେଟ୍, ଆମର ସ୍କୁଲମେଟ୍, ଆମର ପ୍ରଫେସନାଲ ମେଟ୍, ସବୁ କିଛି।
ତାଙ୍କ ନାଚଟାକୁ ତାଙ୍କ ଚାଲିଟାକୁ ନାଚ ବୋଲି ମନେ କରେ। ମାଡ଼ ହେଲା।
ତାଙ୍କ ପଛରେ
5 ବର୍ଷ ଆଗରୁ ମୁଁ, ଅରବିନ୍ଦ ଆଉ ପୂର୍ଣ୍ଣାନନ୍ଦ ଶତପଥୀ ଆଉ ଆୟୁଷ ସୁବ୍ରମଣ୍ୟମ, ଆମେ ଚାରି ଜଣ ମିଶିକି ପ୍ଲାନିଂ କରିଥିଲୁ ଯେ ଏଇଟାକୁ ଆମ ସ୍କୁଲରେ କରିବା ବୋଲିକରି। କିନ୍ତୁ ନାହିଁ, ତା ଭିତରେ ଦୀର୍ଘ 4 ବର୍ଷ ପଳେଇଲା। ଲାଷ୍ଟ କ'ଣ ହେଇଥିଲା କି ଆମର +2 ସାଇନ୍ସର କ୍ରାଇଷ୍ଟ କଲେଜର ଗୋଟେ ଗେଟ୍ ଟୁଗେଦର ହେଲା ଏବଂ ସେଇଥିରେ ଆମର ସାଙ୍ଗ ସନ୍ତୋଷ ଦାସ ତା ପରଦିନ ମୋତେ କହିଲା, ନା ତୁ ଗ୍ରୁପ୍ ତିଆରି କର ଏବଂ ଇମିଡ଼ିଏଟଲି ଆମେ ଆମ ଗ୍ରୁପ୍ କରିବା, ଯେହେତୁ ଆମର ଜୁନିୟର ପିଲାମାନେ ଭକ୍ତବନ୍ଧୁ ସ୍କୁଲର ଲାଗୁଛି। ଏବଂ ଫେବୃଆରୀ 2 ତାରିଖ ଦିନ ଗ୍ରୁପ୍ ତିଆରି ହେଲା ଏବଂ ସମସ୍ତଙ୍କର ମେସେଜ ବା ସମସ୍ତଙ୍କର ନମ୍ବର ମୋ ପାଖରେ ଯାହା ଥିଲା, ସ୍କୁଲ ନମ୍ବର ମୋ ପାଖରେ ଥିଲା, ସମସ୍ତଙ୍କ ନମ୍ବର ଥିଲା, ମୁଁ ଆଡ଼୍ କଲି। ତାପରେ ଆସ୍ତେ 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 ଧୀରେ ଧୀରେ ଆମର ଗ୍ରୁପ୍ ବଢ଼ିଲା। ଏଇ 2 ମାସ ଭିତରେ 2 ତାରିଖ, ଫେବୃଆରୀ 2 ତାରିଖ ଗ୍ରୁପ୍ ତିଆରି ହେଲା। ତାପରେ ତମେ ବିଶ୍ୱାସ କରିବ କି ନ କରିବ, ମୁଁ ପ୍ରାୟ ସମସ୍ତଙ୍କ ସହିତ କଣ୍ଟାକ୍ଟ। ରଞ୍ଜନ ମଲ୍ଲିକ ଅଛି, ନାରାୟଣ ମଲ୍ଲିକ ଅଛି, ମୁଁ ତାଙ୍କ ଘରକୁ ମୁଁ 3 ଥର ଯାଇଛି। ତ ଏଇଟା ଗୋଟେ କ'ଣ ଯେ ଗୋଟେ ହେଉଛି ତ ସମାନ ସମୟ ଦେଇପାରିବେନି, କିଏ ନର୍ମାଲି ସପୋର୍ଟ କଲେ ଏବଂ କିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଜିନିଷଟାକୁ ସପୋର୍ଟ କଲେ। ତାପରେ ଆମର ଗ୍ରୁପ୍ ତିଆରି ହେଲା। ତା ଭିତରେ ଆମର ବଡ଼ ଆଉ ରବୀନ୍ଦ୍ର ପାଲ, ତାପରେ ଯେକୌଣସି ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ସହଯୋଗ କଲେ। କହିଲେ ନାଇଁ, ଲାଗିପଡ଼, ଆମେ ଯେମିତି ହେଲେ ଏଇ ବର୍ଷ କରିବା ଏବଂ ଯେତେ ଶୀଘ୍ର କରିକି ହବ ବୋଲିକିରି ଏ ପ୍ଲାନ୍ଟା ଥିଲା। କିନ୍ତୁ ଜାନୁଆରୀ 14 ଯେହେତୁ ମକର ସଂକ୍ରାନ୍ତି ଥିଲା, ଆମର ରବୀନ୍ଦ୍ର ପାଲ ସଜେସନ ଦେଲେ, କହିଲେ ଆମ ସାଙ୍ଗମାନେ କେହି ଆଇଁଷ ଫାଇଁଷ ଖାଇବେନି, ହଁ, ନେକ୍ସଟ ସଣ୍ଡେକୁ ପୋଷ୍ଟ କର। ତ 21 ତାରିଖ ହେଲା। 21 ତାରିଖରୁ ଆମର ପାର୍ଥ ସାରଥୀ ଚାଟାର୍ଜୀ କହିଲେ, ନାଇଁ ଭାଇ, ମୁଁ 21ରୁ 29 ତାରିଖ ରହିବିନି, ମୁଁ ଯିବି। ମୋର ଦୋଳ ପୂର୍ଣ୍ଣମୀ ଥିଲା, ଦୋଳ ପୂର୍ଣ୍ଣମୀ, ସେଥିରେ ବି ଆଇଁଷ ଖାଇବେନି ବୋଲି ପିଲାମାନେ କହିଲେ। ତେଣୁ ଏପ୍ରିଲ 4 ତାରିଖକୁ ସହଯୋଗ ରହିଛି, କେବଳ ମୋର ନୁହେଁ, ସମସ୍ତେ ଡାଇରେକ୍ଟଲି କିଏ ଇନଡାଇରେକ୍ଟଲି। ଆମର ମୁଁ ଯାଇକି ପହଞ୍ଚିବି। ତ ଏମିତି ପ୍ଲସ୍ ମାଇନସ୍ ଭିତରେ ତା ଭିତରେ 2 ମାସ ଭିତରେ କ'ଣ କ'ଣ ରହିଛି, କ'ଣ କ'ଣ ରହିଛି। ଏଇ ଗ୍ରେଟ୍ ସକ୍ସେସ୍ ପାଇଁ ଗୀତା ପାଲିତକୁ ଆଉ ମୁଁ ଆଶା ଅନ୍ୟ ଝିଅ ପିଲାମାନଙ୍କୁ ଏକଜୁଟ କରିବ। ସେମିତି ହୁଏ, ସେଇଟା ହଉଛି ଭକ୍ତବନ୍ଧୁ ସ୍କୁଲର କ୍ୱାଲିଟି, ହେଲା କି? ତେଣୁ କରିକିରି ଆଉ କ'ଣ କହିବି, ସମସ୍ତେ ସମସ୍ତଙ୍କୁ ପ୍ରାୟ ଜାଣିଛନ୍ତି। ତେଣୁ କରିକିରି ଧନ୍ୟବାଦ।
ଏ ମୋର ମାଣିକ, ମାଣିକ ଆମର ସୁନା କନିଆ, ସାଇ ପଡ଼ିଶାଙ୍କ ମୁହଁରେ ନିଆଁ, ଭୁଲି ନ ଯିବୁ ଲୋ ତିନି ରସିକ ମାଣିକ, ଆଲୋ ଆଲୋ ମାଣିକ, ଏ ମୋର ମାଣିକ। कोठे पे लगा लो, सीढ़ी का क्या काम है, मेरे अंगने में तुम्हारा क्या काम है।
ସାର୍, ଭେଜ୍ ତ?
ଯେମିତି କହିଛନ୍ତି
ଦିଅ ନନ୍ ଭେଜ୍।
ଖାଇବା ଚାମଚ
ଅଛି।
ଅଲଗା ଥୋଇଦିଅ। ଡିନର ଚାମଚ ନେଇକି ଆସିବୁ। ଦେଲାନି ବା ସେ। ଏଇଟା ଡିନର ଚାମଚ ନୁହେଁ, ଡିନର ଚାମଚ ଆସିଛି। ଗ୍ରୀନ୍ ସାଲାଡ଼ଟା ନେଇକି ଆସିବୁ ତିନିଟା ଫଟାଫଟ।
ସାଙ୍ଗ ନା, ସେ ଦେଖ ତାର କେତେଟା ବାଳ ଅଛି, ତାର କେତେ ତୋ ପାଦରୁ ଗୋଡ଼ ପର୍ଯ୍ୟନ୍ତ କଣ ଅଛି ସେ ବଢିଆ କହିଦବ। ତୋ ପାଦରୁ ଗୋଡ଼ ପର୍ଯ୍ୟନ୍ତ କଣ ଅଛି। ହଁ, ଇଏ ବଡିଗା ହଉଛି କଣ କହିଲୁ? ଇଏ ହଉଛି ରତନ ସିହ୍ନା। ସିଏ ହଉଛି ପୁରା ବିହାରୀ ବଡିଗା, ପୁରା ବିହାରୀ ଅରୁଆ। ଏ ବଡିଗା ଅରୁଆ, ତୁ ବଡିଗା।
ଇଏ କରିବା ବହୁତ କଷ୍ଟ।
ସାଙ୍ଗ ସାଙ୍ଗ ସାଙ୍ଗ, ସେ ବଢିଆ ଦୌଡ଼ିବା ହେଲା। ଖାଲି ହ୍ୱାଟ୍ସଆପରେ ଦେଖିବୁ।
ଇଏ ଜଗୁ।
ଖାଇ ପିଇକି ତ
ଜଗୁ। ଜଗୁ, ଇଆଡ଼କୁ ନା।
ଆମ ସାଙ୍ଗ ଏତେ ଦିନ ପରେ ସିଏ ଆଇଛି, ବଡ଼ କଥା କିଛି ନାହିଁ।
ଆବେ ଜଗୁ। ଏ ଜଗୁ, ଇଆଡ଼କୁ ନା। ଆବେ ଜଗୁ, ଇଆଡ଼କୁ ନା। ମୁଁ ଗୋଟେ ବସି ଗୋଟେ। ଇଆଡ଼େ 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 ଇଆଡ଼େ, ବାସ୍ ବାସ୍ ବାସ୍।